କଟକରେ ବିସ୍ଫୋରଣ, ରାଣୀହାଟରେ ଶିଶୁ ଆହତ। ପୂର୍ବ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଜଣେ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଯାହା ଖବର ଆସୁଛି, କଟକର ରାଣୀହାଟରେ ବିସ୍ଫୋରଣ ହୋଇଛି। ତେବେ ବଡ଼ କଥା ହେଉଛି, ବିସ୍ଫୋରଣ କେମିତି ହେଲା ଆଉ ସ୍ଥିତି ବର୍ତ୍ତମାନ କେମିତି ଅଛି? ଯେଉଁ ଶିଶୁ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆଉ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ କିଶନ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଏ ଘଟଣା ସନ୍ଧ୍ୟାବେଳ ନୁହଁ କି ରାତି ନୁହଁ, 11ଟା 45 ମିନିଟ ଦିନ ସମୟରେ ଘଟଣା ଘଟିଲା। ରାଣୀହାଟର ଦାସସାହି ବସ୍ତି ଯୋଉଟା ରହିଛି, ଯୋଉଠି ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ସେଇଠି କାର୍ତ୍ତିକ ସାମଲ ନାମକ ଜଣେ ଯୁବକଙ୍କ କେବିନ ଉପରକୁ ଏଇ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣ ହେଇଛି ନା ବୋମାମାଡ଼ ହେଇଛି, ବର୍ତ୍ତମାନ ମଧ୍ୟ ସନ୍ଦେହ ରହିଛି। କିନ୍ତୁ ଏଇ ଘଟଣାରେ ମାଲଗୋଦାମ ଥାନା ପୋଲିସ ସିରିଆ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଏବଂ ଆସନ୍ତାକାଲି ସକାଳେ କୋର୍ଟ ଚାଲାଣ କରିବ। ଯଦି ବିସ୍ଫୋରଣ ହେଲା, ତେବେ ସିରିଆକୁ କାହିଁକି ଗିରଫ କରାଗଲା, ସେ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଯଦି ବିସ୍ଫୋରଣ ନ ହେଇକି ବୋମାମାଡ଼ ହେଇଛି, ତେବେ ସିରିଆକୁ ଗିରଫ କରାଯାଇଛି, ପୋଲିସ ତାର ଆଇନ ବାଟରେ ଯାଇଛି। ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଛି ଯେ ଏଇଠି ଏକ ବିସ୍ଫୋରଣ ଘଟିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ଯୋଉ ଅଭିଯୋଗକାରୀ ରହିଛନ୍ତି କାର୍ତ୍ତିକ ସାମଲ, ସେ ଅଭିଯୋଗ କରିଛନ୍ତି ମାଲଗୋଦାମ ଥାନାରେ ଯେ ତାଙ୍କର 3 ଦିନ ପୂର୍ବରୁ ସିରିଆ ନାମକ ଯୁବକ ସହିତ ଗଣ୍ଡଗୋଳ ହେଇଥିଲା ଏବଂ ତାର ବାକି ପଇସାକୁ ନେଇ ଗଣ୍ଡଗୋଳ ହେଇଥିଲା ଏବଂ ସେ ମଧ୍ୟ ଧମକ ଦେଇଥିଲା ତାକୁ ମାରିଦେବା ପାଇଁ, ବୋମା ମାଡ଼ କରିବା ପାଇଁ ମଧ୍ୟ ଧମକ ଦେଇଥିଲା। ସବୁ ଜିନିଷ ଉଲ୍ଲେଖ ରହିଛି ଏତଲା କପିରେ। ତାକୁ ଭିତ୍ତି କରିକି ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏ ନେଇକି ଆମେ କଟକ ଡିଷ୍ଟ୍ରିକ୍ଟଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। କଟକ ଡିଷ୍ଟ୍ରିକ୍ଟ ସ୍ପଷ୍ଟ କରିଥିଲେ, ବିସ୍ଫୋରଣ ହୋଇଛି, ଜଣକୁ ଗିରଫ କରାଯାଇଛି ଏବଂ ତାକୁ ଆମେ ଆସନ୍ତାକାଲି କୋର୍ଟ ଚାଲାଣ କରିବୁ।
ପାରିପାର୍ଶ୍ୱିକ ସ୍ଥିତିରୁ କାହିଁକି କେମିତି ବିସ୍ଫୋରଣ ହେଲା, କିଛି ଅନୁମାନ କରାଯାଇ ପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା, ଯୋଉ କୁନି ପିଲାଟି ଆହତ ହେଇଛି, ତାର ଦୁଇ ଗୋଡରେ ଆଘାତ ଲାଗିଛି, ଗୁରୁତର ଆଘାତ ଲାଗିଛି, ଦୁଇ ଗୋଡ ଯାକ ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ଫୋଟକା ମଧ୍ୟ ହେଇଛି। ତେବେ ଯୋଉ ପିଲାଟି ଏବେ ଯାହା ଆମେ ତା ସହିତ କଥାବାର୍ତ୍ତା ହେଇଥିଲୁ, ସେ କହିବା କଥା କୌଣସି ଏକ ବ୍ୟକ୍ତି, ଯୋଉ ସିରିଆ ନାମକ ବ୍ୟକ୍ତି ଆଣିକି ଏକ ଜିନିଷ ରଖିଥିଲେ କେବିନ ତଳେ ଏବଂ ସେଇଟା ବିସ୍ଫୋରଣ କରିଥିଲେ। ଯଦି ବି ସେମାନେ ରଖିକି ଫୁଟେଇଥିବେ ସୁତୁଲି ବୋମା, ନିଶ୍ଚିତ ଭାବେ ଏଇଟା କହିବା ବୋମା ବିସ୍ଫୋରଣ। କାହିଁକି ନା ବୋମା ବିସ୍ଫୋରଣ ହଉ କିମ୍ବା ସୁତୁଲି ବୋମା, ନିଶ୍ଚିତ ଭାବେ ଏକ
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ କଟକ ପ୍ରତିନିଧି କିରଣ କାନୁନଗୋ। ଯେମିତି ସେ ସୂଚନା ଦେଉଥିଲେ ଯେ ବିସ୍ଫୋରଣ ପଛରେ ହୁଏତ କିଛି ପୂର୍ବ ଶତ୍ରୁତା ଥାଇପାରେ। ପୋଲିସ ଏହାର ଖୋଲତାଡ଼ ଚଳେଇଛି। କଟକ ଡିସିପିଙ୍କ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି। ତେବେ ବଡ଼ କଥା ହେଉଛି ଯେ କଟକରେ ପୁଣି ଥରେ ବିସ୍ଫୋରଣ ହୋଇଛି ଆଉ ଜଣେ ଶିଶୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତେବେ କାହିଁକି ବିସ୍ଫୋରଣ ହେଲା, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସର ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ।